ଦୁର୍ଗାସ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ।
ଆଜି ଆମେ ଭିଡ଼ିଓରେ ଜାଣିବା ଶୋଇବା ସମୟରେ କ'ଣ କଲେ କେଉଁ ଗ୍ରହ ଦୋଷ ଦୂର ହୁଏ। ନମ୍ବର 1, ତକିଆ ତଳେ ଲାଲ ଚନ୍ଦନ ରଖି ଶୋଇଲେ କିମ୍ବା ଖଟ ତଳେ ତମ୍ବା ପାତ୍ରରେ ଜଳ ରଖି ଶୋଇଲେ ରବି ମହାଗ୍ରହଙ୍କର କୋପ ଦୃଷ୍ଟି କମିଯାଏ। ନମ୍ବର 2, ତକିଆ ତଳେ ଲୁହା କିମ୍ବା ଖଟ ତଳେ ଲୁହା ପାତ୍ରରେ ଜଳ ରଖି ଶୋଇଲେ ଶନି ମହାଗ୍ରହଙ୍କର କୋପ ଦୃଷ୍ଟି କମିଯାଏ। ନମ୍ବର 3, ତକିଆ ତଳେ ଖଣ୍ଡେ ହଳଦୀକୁ ହଳଦିଆ କପଡ଼ାରେ ବାନ୍ଧି ରଖି ଶୋଇଲେ କିମ୍ବା ପିତ୍ତଳ ପାତ୍ରରେ ଜଳ ରଖି ଶୋଇଲେ ବୃହସ୍ପତିଙ୍କ କୋପରୁ ରକ୍ଷା ମିଳେ। ନମ୍ବର 4, ତକିଆ ତଳେ ରୂପାରେ ତିଆରି ମାଛ ରଖି ଶୋଇଲେ କିମ୍ବା ଖଟ ତଳେ ରୂପା ପାତ୍ରରେ ଜଳ ରଖି ଶୋଇଲେ ଶୁକ୍ର ମହାଗ୍ରହଙ୍କ କୋପରୁ ରକ୍ଷା ମିଳେ। ନମ୍ବର 5, ତକିଆ ତଳେ ସୁନା ଅଳଙ୍କାର କିମ୍ବା ଖଟ ତଳେ ସୁନା ପାତ୍ରରେ ଜଳ ରଖି ଶୋଇଲେ ବୁଧ ମହାଗ୍ରହଙ୍କର ଦୋଷ ନିବାରିତ ହୁଏ। ନମ୍ବର 6, ତକିଆ ତଳେ ରୂପା କିମ୍ବା ଖଟ ତଳେ ରୂପା ପାତ୍ରରେ ଜଳ ରଖି ଶୋଇଲେ ଚନ୍ଦ୍ର ଦୋଷ ନିବାରିତ ହୁଏ। ନମ୍ବର 7, ତକିଆ ତଳେ ସୁନା ରୂପା ମିଶ୍ରଣ ଅଳଙ୍କାର ରଖି ଶୋଇଲେ କିମ୍ବା କଂସା ପାତ୍ରରେ ଜଳ ଖଟ ତଳେ ରଖି ଶୋଇଲେ ମଙ୍ଗଳ ଦୋଷରୁ ରକ୍ଷା ମିଳେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ କି ହଁ, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି। ଆଉ ଆଗାମୀ ଭିଡ଼ିଓରେ ଆପଣ କ'ଣ କ'ଣ ଟପିକ୍ରେ ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ସବୁଦିନ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।